जातवेदो
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ହନୁମାନ। ମନୋଜବಂ ମାରୁତତୁଲ୍ୟବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାତ୍ମଜಂ ବାନରଯୂଥମୁଖ୍ୟಂ ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଦୂତಂ ଶରଣଂ ପ୍ରପଦ୍ୟେ। ଆଜି ଆମର ମୂଳବାର ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ହନୁମାନ ମନ୍ଦିର ପ୍ରତିଷ୍ଠାର ତୃତୀୟ ଦିନ। ଆଜି ପଣ୍ଡିତମାନଙ୍କର ଆମର ହନୁମାନ ମନ୍ଦିର ବିଗ୍ରହର ପ୍ରାଣ ପ୍ରତିଷ୍ଠା ତଥା ମନ୍ଦିର ପ୍ରତିଷ୍ଠାର ତୃତୀୟ ଦିନ ଭଗବାନଙ୍କର କୃପାରୁ ବହୁତ ଭଲ ଭାବରେ ପାଳିତ ହୋଇଛି। ଆଉ ଦୂର ଦୂରରୁ ବହୁତ ଭକ୍ତମାନଙ୍କର ସମାଗମ ହୋଇଛି। ରାତ୍ରି ସମୟରେ ଆମର କବି ସମ୍ମିଳନୀର ପ୍ରୋଗ୍ରାମ କାର୍ଯ୍ୟ ରହିଛି ତଥା ଗୋଟେ ଟ୍ରାଇବାଲ ଜନଜାତି ନୃତ୍ୟର ପରିବେଷଣ ମଧ୍ୟ ଚାଲିଛି। ସେଠାରେ ବହୁତ ପ୍ରବଳ ଭିଡ଼ ଅଛନ୍। ଆଉ ସବୁ ସେଇ ହନୁମାନ ବୀରଙ୍କର କରୁଣାରୁ ନିର୍ବିଘ୍ନରେ ସବୁ କାର୍ଯ୍ୟ ସମାପନ ହେଉଛି।
କେଠି ଅଛୁ ମୋହକେ ଭୁଲେଇ, ବାଟ ବାଟ ଦେଇ, କେଠି ଅଛୁ ମୋହକେ ଭୁଲେଇ।
बिहारी तेरी आरती गाऊं, हे गिरिधर तेरी आरती गाऊं।
ଗାଉଥା ମାଏଟ ମାର ବୋଲି କୋଇଲି ରେ, ଗାଉଥା ମାଏଟ ମାର ବୋଲି।
ଦେଖୁଛନ୍, ତାର ଇଆଡ଼େ ଭଟଲି ନୁ ଧରିକରି ଆନିଛେ ଗୁଟେ ରନା ସାପ ପଟେ। ବାଙ୍କା ବିହାରୀ ସାହୁ, ବୋଲ ହରି ବୋଲ, ବଂଶୀଧାରୀ ସେ ହଉଛନ୍ ବାଙ୍କା ବିହାରୀ ବେଲା।
ଗୁଟେ ଗୁଖରା ନାଗ ପଟେ ଧରିକରି ଆନିଛେ କେସେଇ ପାଲିନୁ ଶିଶିର ପୁରୋହିତ, ତାକର ବିଷ ବି ଦେଖମା କେତେ ଅଛି ଯେ। ଆଉ କାଲି ନାଗରଟା ତ ଦେଖିଲେ ଇହାଦେ ଟିକେ ମଝି କାଲି ନାଗ ଅଛନ୍, ତାକରଟା ଟିକେ ଶୁଣଲେ ନ। ଆପଣ ମାନେ ଭାବୁଥିବେ ସମକୁ ତ କେ କେ ସାପ ନେଲା, ତାପନେ କେ ସାପ ହେ ବୋଲୁଥିବେ। ମୁଇଁ ଭଏସା ଡେଡୁଏ ହୋ, ମୋର ବିଷ ଭୂଷା କିଛି ନେନ। ତ ମୁଇଁ ଗୁଟେ ଗୁଟେ କରି କବି ମାନଙ୍କୁ ଛାଡ଼ତେଲ ଯିମି। ତ ଛାଡ଼ତେଲ ଯିବାର ଆଗେ ନୁ ଇନୁ ବଢିଆ କଥାଟେ ଅଛେ, ଦେଖୁନ୍ ଲେଖା ହେଇଛେ ମୂଳବାର।
ଭାଗବତ ପୁରାଣ କହୁଛି ତୁମେ ଜଗତେ ସତ, ଟିକିଏ ବଳି ତତେ ଆଶା କରି ଆଜି ମା ପୁଣି ଶିଖେଇଲା ଧୀରେ ତୁ ବଡ଼ ମଜି। ମନ ଭାଙ୍ଗି କ୍ଷୀର କେଉଁଠି ଯେତେବେଳେ କାନ୍ଦୁଥିବି ସେଇ ମା ପୁଣି ଶିଖେଇଲା ଧୀରେ।
ଦେଖି ପକା ତୋତେ ଗାଉଛେ ଆରେ ଆଖି ଆଖି ତୁଇ ଆଖି ଆଖି ତୁଇ ଦେଖି ପକା ତୋତେ ପାଉଛେ ଲେ ଲେ ଲେ
ବରଗଡ଼ ମୂଲବାର ଗାଁନୁ ସେ ସୋହନ ସିଂ ମେହେରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ଏକ୍ସପ୍ରେସ୍।